ଗୀତା ମେହେଟ୍ଟାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ଶେଷ ଦର୍ଶନ କଲେ ସାନ ଭାଇ ନବୀନ ପଟ୍ଟନାୟକ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଜଣାଇଲେ ସମବେଦନା। ଆରପାରିରେ ବିଜୁବାବୁଙ୍କ ଝିଅ, ବିଶିଷ୍ଟ ଲେଖିକା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟ୍ଟା। 80 ବର୍ଷ ବୟସରେ ଦିଲ୍ଲୀର ଏକ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। 2 ବର୍ଷ ଧରି ସେ ପାରାଲିସିସ୍ ଓ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ଗୀତା ମେହେଟ୍ଟା। 2019ରେ ତାଙ୍କ ସ୍ୱାମୀ ତଥା ବିଶିଷ୍ଟ ଆମେରିକୀୟ ପ୍ରଶାସକ ସନ୍ନି ମେହେଟ୍ଟାଙ୍କର ମୃତ୍ୟୁ ପରେ ଭାରତ ଫେରି ଆସିଥିଲେ ଗୀତା। ଭଉଣୀଙ୍କ ମୃତ୍ୟୁ ଖବର ଶୁଣିଲା ପରେ ଦିଲ୍ଲୀ ଯାଇ ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I'm here in Delhi for the very sad demise of my elder sister, Geeta Mehta, who is a well-known filmmaker and author. I'd like to extend my appreciation and thanks to those who have offered their condolences.
ଏକାଧାରରେ ଜଣେ ଲେଖିକା, ବୃତ୍ତଚିତ୍ର ନିର୍ମାତା, ସାମ୍ବାଦିକା ଥିଲେ ଗୀତା। ଅନେକ ଉଲ୍ଲେଖନୀୟ ପୁସ୍ତକ ଲେଖି ବେଶ୍ ସୁନାମ ଅର୍ଜନ କରିଥିଲେ ଗୀତା ମେହେଟ୍ଟା। 2019ରେ ନିର୍ବାଚନ ପୂର୍ବରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିବାକୁ ମନା କରି ଚର୍ଚ୍ଚାରେ ଆସିଥିଲେ ଗୀତା ମେହେଟ୍ଟା। ଡକୁମେଣ୍ଟାରୀ ଫିଲ୍ମ ମେକର ଓ ଭଲ ସାମ୍ବାଦିକ ଭାବେ ମଧ୍ୟ ଖୁବ୍ ପରିଚିତ, ଜଣାଶୁଣା ଥିଲେ ବିଜୁ ବାବୁଙ୍କ ଝିଅ। ଗୀତାଙ୍କ ଦେହାନ୍ତରେ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
I knew Biju Babu from 1960. And it's very sad I knew Geeta. I know Navin Babu and Gudu, his elder brother. Geeta was also very dear to me and she was very nice. She was always very smiling. It's very sad that she has passed away.
Gita ଜୀଙ୍କର ନିଧନ ହେଇଗଲା, ଆମେ ମୋର ସବୁ ମର୍ମାହିତ, ବହୁତ ଦୁଃଖିତ। It's a personal shock to me. ତାଙ୍କର ସାଙ୍ଗରେ, ବିଜୁ ବାବୁ ସାଙ୍ଗରେ, ତାଙ୍କର ଫ୍ୟାମିଲି ସାଙ୍ଗରେ ଆମର ଫ୍ୟାମିଲିର ଘନିଷ୍ଠ ସମ୍ବନ୍ଧ ଥିଲା, ଅଛି ବି। May her soul find peace. My full heartfelt condolences to Naveen ji, Prem Patnaik ji and the entire family.
ସୋମବାର ଗୀତା ମେହେଟ୍ଟାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।